ଆଜିଠୁ 2 ମାସ ପର୍ଯ୍ୟନ୍ତ ସମୁଦ୍ରକୁ ଯିବେ ନାହିଁ ମତ୍ସ୍ୟଜୀବୀ। ମାଛ ବଂଶ ବୃଦ୍ଧି ପାଇଁ ସରକାର ଲଗାଇଛନ୍ତି ରୋକ। ଏପ୍ରିଲ 15ରୁ ଜୁନ୍ 14 ମାଛଙ୍କ ଅଣ୍ଡାଦାନର ସମୟ। ମତ୍ସ୍ୟ ସମ୍ପଦର ସୁରକ୍ଷା ଓ ମତ୍ସ୍ୟ ଉତ୍ପାଦନ ବୃଦ୍ଧିକୁ ଲକ୍ଷ୍ୟ ରଖି 2005 ମସିହାଠାରୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଏହି କଡ଼ା ନିୟମ। ଏପ୍ରିଲ 15 ତାରିଖରୁ ଜୁନ୍ 14, 2 ମାସ ମଧ୍ୟରେ ମାଛମାନେ ଅଣ୍ଡାଦାନ କରିବାକୁ ଥିବାବେଳେ ଦୂର ସମୁଦ୍ର ମଧ୍ୟକୁ 8.30 ମିଟର ଦୈର୍ଘ୍ୟ ବିଶିଷ୍ଟ ଯନ୍ତ୍ର ମଧ୍ୟକୁ 8.30 ମିଟର ଦୈର୍ଘ୍ୟ ବିଶିଷ୍ଟ ଯନ୍ତ୍ର ଚାଳିତ ଡଙ୍ଗା କିମ୍ବା ଟ୍ରଲର ମାଛ ଧରିବାକୁ ସମୁଦ୍ର ଭିତରେ ପ୍ରବେଶ କରିବେ ନାହିଁ, ଯାହାକୁ ନେଇ ଆଜିଠାରୁ ଲାଗୁ ହୋଇଛି ଏହି ନିୟମ। ଉପକୂଳରୁ ସମୁଦ୍ର ଭିତରକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଡଙ୍ଗା ଓ ଟ୍ରଲର ମାଛ ଧରିବା ପାଇଁ ଯାଉଥିବା ବେଳେ ଏହି ସମୟରେ ମାଛମାନେ ଅଣ୍ଡାଦାନ କରିବାକୁ ଆସୁଥିବା ବେଳେ ଯନ୍ତ୍ରଚାଳିତ ଡଙ୍ଗା ଯୋଗୁଁ ସେମାନେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରଶାସନିକ କଟକଣା ମତ୍ସ୍ୟଜୀବୀ, ବ୍ୟବସାୟୀ, ଟ୍ରଲର ଓ ଡଙ୍ଗା ମାଲିକମାନଙ୍କୁ ଆର୍ଥିକ କ୍ଷତି ପହଞ୍ଚାଉଥିବାରୁ ସେମାନେ ଏବେ ବେଶ୍ ଚିନ୍ତିତ।
ଏପ୍ରିଲ ମାସ 15 ତାରିଖରୁ ଜୁନ୍ ରାତି 12ଟା, ଜୁନ୍ 14 ରାତି 12ଟା ପର୍ଯ୍ୟନ୍ତ 61 ଦିନିଆ ବନ୍ଦ ପାଳନ କରାଯାଉଛି। ଏଇଟା ସରକାର ତରଫରୁ ଏ ନୋଟିଫିକେସନ ଜାରି ହେଇଛି। ଆଉ ଏଇ ବନ୍ଦଟାକୁ ଆମର ଖାଲି ପାରାଦୀପ ନୁହଁ, ଓଡ଼ିଶା କୋଷ୍ଟରେ ଯେତେ ଫିସିଂ ହାର୍ବର ଅଛି, ଯେତେ ମତ୍ସ୍ୟଜୀବୀ ଅଛନ୍ତି, ସମସ୍ତେ ଏହାକୁ ସ୍ୱାଗତ କରନ୍ତି। କାହିଁକିନା ଏଇଟା ବ୍ରିଡିଂ ସିଜନ ପାଇଁକି ଏ ବନ୍ଦଟା ପାଳନ କରାଯାଏ, ଯାହାଫଳରେ କି ଯେବେ ଜୁନ୍ ମାସରେ ଫିସିଂ ସିଜନ ଷ୍ଟାର୍ଟ ହେବ, ସେଇ ଟାଇମରେ କିଛି ଅଧିକା ଆମାଉଣ୍ଟର ମାଛ ସେମାନେ ଫିସ୍ କ୍ୟାଚ୍ ହେବ ବା ଅଧିକା ଲାଭବାନ ହେଇପାରିବେ। ସେଥିପାଇଁ ମତ୍ସ୍ୟଜୀବୀ ମାହୋଲରେ ଡଙ୍ଗାବାଲା ହୁଅନ୍ତୁ ବା ଟ୍ରଲର ବାଲା ହୁଅନ୍ତୁ, ସମସ୍ତେ ୟାକୁ ପାଳନ କରନ୍ତି। ଆଉ ଆମ ତରଫରୁ ଏଇଟା ସରକାରଙ୍କ ପାଖରେ ଦାବି ବି ଥିଲା ଯେ ଯୋଉ 2 ମାସ ଏଇଟା ବନ୍ଦ ହେଉଛି, ଏଇଟା 3 ମାସ ବନ୍ଦ ହେଲେ ଆହୁରି ଭଲ ହୁଅନ୍ତା ବୋଲିକି। ଆମେ ବିଗତ ଦିନରେ 2017 ମସିହା ପୂର୍ବରୁ ଏଇଟା ଦେଢ଼ ମାସ ଧରି ବନ୍ଦ ରହୁଥିଲା। 2017 ମସିହା ପରେ ଏଇଟା 2 ମାସ ଧରି ବନ୍ଦ ରହୁଛି। ଏବେ ଆମେ ଡିମାଣ୍ଡ କରୁଛୁ କି ଏଇଟା 2 ମାସ ଧରିକି ନୁହଁ, ଏଇଟା 3 ମାସ ଧରି ବନ୍ଦ ହେବା ହେଲେ ଭଲ।
ଆଜ୍ଞା, ଏ 2 ମାସ ପାଇଁ ଆମେ ସରକାରଙ୍କର ଅନୁଦାନ ମାନେ କିଛି ପାଇପାରୁନୁ। ସରକାର ଯଦି ଏଇ 2 ମାସ ଆମକୁ କିଛି ଅନୁଦାନ ଦେବେ, ମାଛ ବୃଦ୍ଧି ପାଇଁ ଯେଉଁ ରଖୁଛନ୍ତି ଏ ନିୟମଟା, ଆମେ ସେଟାକୁ ସ୍ୱାଗତ କରୁଛୁ। କିନ୍ତୁ ଆମ କଥା ସରକାର କେବେ ହେଲେ ଟିକେ ଭାବୁନାହାନ୍ତି।
ଆଉ ସରକାର ପାଖରେ ଆମେ ଦାବି ରଖୁଛୁ, ଆମ ପାଇଁ 3 ମାସ ଯେ ବନ୍ଦ ରହୁଛି, ସେପଟେ 6 ମାସ ଯେ ବନ୍ଦ ରହୁଛି, ସେଇଟା 6 ମାସ କଇଁଚ ପାଇଁ। ଆଉ ଏ ତେଲ ବୃଦ୍ଧି, ଏ ଯେ ଆମର ଇନକମ୍ ପତ୍ର ଏତେ ସୁବିଧା ନାହିଁ। ଆଉ କ'ଣ କରିବି? ସରକାର ଆମକୁ ଦାବି ରଖୁଛୁ, ଯେଉଁ ପ୍ରକାରେ ସରକାର ଆମ ପାଇଁ ଦାବି କିଛି ରଖନ୍ତୁ।
Bureau report, News Prime Odisha.